ପ୍ରକାର କଥା। ପର ଘରେ ରହିଛ ବୋଲି ସିନା ପରର କଥା ଶୁଣୁଛ, ଦଉଛ ହେଲେ ବି ତଥାପି ପଇସା ଦଉଛ, ତଥାପି ଶୁଣିବ କଥା। ଆଉ ତୁମେ କେତେ ବୁଲିବ? ମୁଁ ଗୋଟେ ଜାଗା ହାଫ୍ ସାଇଡ଼୍ ହଉ ଦେଖିଦେବି, କିନ୍ତୁ ସାଙ୍ଗମାନେ ଜାଣନ୍ତୁ, ଗୋଟେ ହାଫ୍ ସାଇଡ଼୍ଟା ମୋତେ ସାହାଯ୍ୟ କରନ୍ତୁ। ଧୈର୍ଯ୍ୟ ଧରିକି ଟିକେ ଶୁଣନ୍ତୁ ଏ ଭଉଣୀର କଥା। କିଛି ନାହିଁ, ଯଦି ହେବ ମୋ ମା ବାପାକୁ ଆଣିକି କି ଫେସବୁକ୍ ଭଳିଆ ପ୍ଲାଟଫର୍ମରେ ଲୋକ କିଛି ରୋଜଗାର କରିପାରି ଚଳୁଛନ୍ତି। ପ୍ଲିଜ୍ ମୋତେ। ହାଇ ସାଙ୍ଗମାନେ, ଜୟ ଶ୍ରୀ। ମୁଁ କଥା କହିଲା ବେଳେ ଏଇ କୁକୁରଟା ଭୁକିବ, ଆଉ କେତେବେଳେ ଭୁକିବନି ତ ମୋ କଥା ଶୁଣିଲେ ହିଁ ଭୁକିବ। ଏଇ କ'ଣ କହିମି, ଏଇ କୁକୁରଟାକୁ କୁହନି। I ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ମୁଁ କଥା କହିବାକୁ ଯାଉଛି, ମୋତେ ହସିଦେବେ ନା କ'ଣ କହିବେ ମୁଁ ଜାଣିନି। ମାନେ ମୋ ଆଖିରୁ ଲୁହ ବାହାରିଗଲାଣି। ଯଦି ସତରେ ସପୋର୍ଟ କରିବେ ମୋତେ, ଏତିକି ଟିକେ ହେଲେ ମୋତେ ସପୋର୍ଟ କରିବେ ଭଉଣୀ ଭାବିକି, ଆଉ ମୁଁ କିଛି ଚାହୁଁନି। ଆଉ ଏତିକି ଟିକେ ଭଉଣୀ ଯଦି ଭାବିଥିବେ, ନିଜର ଯଦି ଭାବୁଥିବେ ମୋତେ ଫ୍ୟାମିଲି ଭଳିଆ, ତାହେଲେ ମୋତେ ଗୋଟେ ସାହାଯ୍ୟ କରନ୍ତୁ। ମାନେ ମୁଁ ପଇସା ପତ୍ର ନୁହଁ, ପ୍ଲିଜ୍ ମୋ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ମୋତେ ଦୃଢ଼ ଶକ୍ତି ଦିଅନ୍ତୁ ଆଉ ମୋତେ ସେତିକିଟା ସକ୍ଷମ କରାନ୍ତୁ। ଆଉ ମୁଁ କିଛି ଚାହୁଁନାହିଁ ଆପଣମାନଙ୍କ ପାଖରୁ କିଛି। ମୋ ମା ବାପାକୁ ବି ଖୁସିରେ ରଖିପାରିବି, ମୁଁ ବି ରହିବି, ଆଉ ହୁଏତ ମୋ ପରିବାର ଟିକେ ଏଭଳିଆ ଝଡ଼ ଝଞ୍ଝଟ, ଟିକେ ଝଡ଼ ଯେଉଁ ଆସୁଛି ବାରମ୍ବାର, ଟିକେ କମି ଯାଇପାରେ, ମୁଁ ଜାଣିନାହିଁ। ଆମ ଉପରେ ଯିଏ ସେକେଣ୍ଡ ଫ୍ଲୋରରେ ରହୁଛନ୍ତି, ସିଏ ଆସିକି କହୁଛନ୍ତି, ସିଷ୍ଟର, ତୁମେ କେତେ ମାନେ କେତେ ଥର ଘର ଚେଞ୍ଜ କରିବ, କେତେ ଥର ମାନେ ସାମାନ ନେଇକି ସ୍କୁଲ ଛୁଆର ଯେଉଁଠି ପାଠ ପଢ଼ା ହେଉଛି, ମାନେ ବାରମ୍ବାର ଚେଞ୍ଜ କଲେ ସେ ଛୁଆ କ'ଣ ପଢ଼ିବ? ଭାଇମାନେ, ଭିଡ଼ିଓଟି ଲମ୍ବା ହେଲେ ବି ମନ ଖରାପ କରିବେନି, କାରଣ ମୁଁ କଥା କହୁଛି ମାନେ ମୋ କଥାର କିଛି ତ ଦରଦ ଅଛି। ମୋ ଛାତି ଫାଟି ଯାଉଛି, ଜାଣିଥିବେ, ମାନେ ଏତେ ଅଯୋଗ୍ୟ ମୁଁ। କହିଲେ ଆଉ କହିଲେ, ସିଷ୍ଟର, ମୁଁ ତ ସାଇଟ୍ର କାମ କରେ, ମାନେ ଜାଗା ବାଡ଼ିର, ଆଉ ତୁମେ କେତେ ବୁଲିବ? ମୁଁ ଗୋଟେ ଜାଗା ହାଫ୍ ସାଇଡ଼୍ ହଉ ଦେଖିଦେବି, କିନ୍ତୁ ସାଙ୍ଗମାନେ ଜାଣନ୍ତୁ, ଗୋଟେ ହାଫ୍ ସାଇଡ଼୍ ହେଲେ ବି। ମୁଁ କହିଲି, ଭାଇ, ମୁଁ କ'ଣ ଜାଣିବି ଏଥିରେ, ମୋ ଠେଇଁ ଟଙ୍କାଟା ନାହିଁ, ମୁଁ କ'ଣ କରିବି? କହିଲେ, ତୋ ପାଖରେ ସିନା ନାହିଁ, ଭାଇଙ୍କ ପାଖରେ ତ ଅଛି। ଯାହା କିଛି ତୁମେ ଘର ଭଡ଼ା ଦେଉଛ କି ଯାହା କିଛି ଇଏ କରୁଛ, ସେଇ ପଇସା ସେଭିଂ କରିକି କିଛି ତ ଗୋଟେ କର। ଏତେ ବର୍ଷ ରହିକି ଛୁଆକୁ କେତେ ନେଇ ନେଇକି ବୁଲିବ, କେତେ ସାମାନ ନେଇ ନେଇକି ବୁଲିବ ଏଠି ସେଠି? ଆଉ ଗୋଟେ ମୁଁ ସାଇଟ୍ ଦେଖିଦେବି, ଆଉ ତୁମେ ଲୋନ୍ ଫୋନ୍ରେ ହେଲେ ବି ରୁହ, କିଛି ନହେଲେ ଦୁଇ ବଖରା ଘର କରିକି ରୁହ। ଆଉ ତୁମେ ଏତେ ହଇରାଣ ହେଉଛ କ'ଣ ପାଇଁ? ମୁଁ ସେଇଟା ଚାହୁଁଛି ପ୍ରଭୁ, ଏ ଘରୁ ବି ଆମକୁ 2 ମାସ ପରେ ବାହାର କରିଦେବେ। ଏତେ ତ ନାହିଁ ଆମ ପାଖରେ କିଛି, ଆମ ପାଖରେ ଆମେ ଧନୀ ନୁହଁ। ମୋ ମା ବାପା ତ ଆଜି ଖାଇତେ ପାଉନାହାନ୍ତି, କାଲି ଖାଇତେ ପାଉନାହାନ୍ତି, ସେମାନେ କ'ଣ ମୋତେ ସାହାଯ୍ୟ କରିବେ କି ମୋ ସ୍ୱାମୀ କି କ'ଣ ସାହାଯ୍ୟ କରିବେ? ଆଉ ମୋ ସ୍ୱାମୀ ତ ଯାହା ଖଟୁଛନ୍ତି ଖଟୁଛନ୍ତି, ଛୁଆ ପାଠ ପଢ଼ୁଛନ୍ତି। ମୋର ଏତିକି ରିକ୍ୱେଷ୍ଟ କି ଆପଣମାନେ କିଛି ନୁହଁ, ଖାଲି ଜାଣିଛନ୍ତି ସମସ୍ତେ ଆଜିକାଲି ୟୁଟ୍ୟୁବ୍ ପ୍ଲାଟଫର୍ମରେ କି ଫେସବୁକ୍ ଭଳିଆ ପ୍ଲାଟଫର୍ମରେ ଲୋକ କିଛି ରୋଜଗାର କରିପାରି ଚଳୁଛନ୍ତି। ପ୍ଲିଜ୍ ମୋତେ ସେତିକିଟା ସାହାଯ୍ୟ କର, ଆଉ କିଛି ନାହିଁ। ଭଉଣୀଟାକୁ ନିଜର ଭାବିକି କେଉଁଠି ଯଦି ବି ଏତିକି ଖଣ୍ଡେ ଜାଗା ଟିକେ ହେଲା, ସେଇଠି ଜୀବନ ଜାକିକି ରହିଯିବା ମା ଛୁଆ ସବୁ। ସେତିକିଟା ସାହାଯ୍ୟ କରନ୍ତୁ, କିଛି ନହେଲେ ନାହିଁ। ଆମର ଏଠି ଦେଢ଼ଶୁର ମାନେ କେବେଠୁ ନେଇସାରିଲେଣି, ଜାଗା କିଣି ସାରିଛନ୍ତି, ଆଉ ଆମର ସକ୍ଷମ ନାହିଁ। କିନ୍ତୁ ଛୁଆ ପାଠ ପଢ଼ୁଛନ୍ତି, ତାଙ୍କ ଛୁଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, ଫ୍ରିରେ ପଢ଼ିଗଲେ। ଆଉ ଆମର ତ ଆରମ୍ଭରୁ ପଇସା, ଆରମ୍ଭରୁ ପଇସା, ଆରମ୍ଭରୁ ପଇସା। ଆଉ ଛୁଆ ନ ବଡ଼ ହେବା ଯାକେ ସାଙ୍ଗମାନେ ଏଇଠି ହିଁ ରହିବାକୁ ପଡ଼ିବ। ନିଜେ ପଛେ ଯାହା ହଉ, ଛୁଆଙ୍କୁ ପାଠ ପଢ଼େଇକି ଟିକେ ମଣିଷ କରିବ ବୋଲି ସେ ସେଇଠି ପଢ଼ିଛନ୍ତି। କ'ଣ କରିବା? ପ୍ଲିଜ୍ ମୋତେ ସେତିକିଟା ସାହାଯ୍ୟ କରନ୍ତୁ। ସେ ଭାଇଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଗୋଟେ ଖଣ୍ଡେ କେଉଁଠି ଜାଗା ଯଦି ମିଳନ୍ତା, ସେମିତି ଛୋଟିଆ ମୋଟିଆ ହଉ, ଆଜବେଷ୍ଟ ଘର ଗୁଞ୍ଜିକି, ତଥାପି ଝାଟି ମାଟି ଘର ଗୁଞ୍ଜିକି ରହିଯିବି ପଛେ, ମାନେ ଏଭଳିଆ ପରଠୁ ଗାଳି ଶୁଣିବା ଅପେକ୍ଷା ସବୁଦିନ ଝଗଡ଼ା, ସବୁଦିନ ୟା ଘରେ ସାମାନ ନେବ, ତା ୟା ଘରେ ଝଗଡ଼ା, ତା ଘରେ ସାମାନ ନେବ, ତା ଘରେ ଝଗଡ଼ା, ମାନେ ଦୁନିଆ ପ୍ରକାର କଥା। ପର ଘରେ ରହିଛ ବୋଲି ସିନା ପରର କଥା ଶୁଣୁଛ, ଦଉଛ ହେଲେ ବି ତଥାପି ପଇସା ଦଉଛ, ତଥାପି ଶୁଣିବ କଥା। ମୁଁ କିଛି ଚାହୁଁନି ସାଙ୍ଗମାନେ, ମୁଁ କାହାଠୁ ଟଙ୍କାଟେ ମାଗୁନାହିଁ କି କିଛି କରୁନାହିଁ। ମୋତେ ଖାଲି ଏତିକିଟା ସାହାଯ୍ୟ କରନ୍ତୁ ଯେ ମୋ ଚ୍ୟାନେଲ୍ଟି ଗ୍ରୋ କରିଦିଅନ୍ତୁ ଆଉ ମୋ ଫେସବୁକ୍ ପେଜ୍କୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ସେତିକିଟା ଧନ୍ୟ ହେବି ଯଦି ମୁଁ କିଛି ତ କରିପାରିବି। ଗରିବ ଘରୁ ଆସିଛି ସତ, କ'ଣ ଗରିବ ହେଇକି ହିଁ ମରିବି? ହଁ, ମଲେ ମରିବି, ସେଟା ମୋର କିଛି ନାହିଁ, କିନ୍ତୁ ଛୁଆ ଗୁଡ଼ା ପାଇଁ ଟିକେ ମୁଁ ତ ଭଲ କରିକି ମରିବି। ସେତିକିଟା ଚାହେଁ ପ୍ରଭୁ, ମୁଁ ସେତିକିଟା ଭଲରେ ରଖନ୍ତୁ ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। କାହା ମୁଁ ମନ୍ଦ ଚାହୁଁନାହିଁ। ସାଙ୍ଗମାନେ, ଭିଡ଼ିଓଟି ଲମ୍ବା ହେଲେ ବି କାଟିବେନି ପ୍ଲିଜ୍। ସେତିକିଟା ମୋତେ ସାହାଯ୍ୟ କରନ୍ତୁ, ଧୈର୍ଯ୍ୟ ଧରିକି ଟିକେ ଶୁଣନ୍ତୁ ଏ ଭଉଣୀର କଥା। କିଛି ନାହିଁ, ଯଦି ହେବ ମୋ ମା ବାପାକୁ ଆଣିକି ରଖିବି। ମୁଁ କୁଆଡ଼େ ଡ୍ୟୁଟି ଯିବି, ମୋ ଛୁଆକୁ ସିଏ ଦେଖିବେ। ବୁଝିପାରୁଛନ୍ତି ନା? ମୋ ଛୁଆକୁ ସିଏ ରଖିବେ। ପ୍ଲିଜ୍ ସାଙ୍ଗମାନେ, ସେତିକିଟା ମୋତେ ସାହାଯ୍ୟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବର, ଗୋଟେ ଗୋଟେ ସବସ୍କ୍ରାଇବରେ ମୋ ଜୀବନ ହୁଏତ ବଦଳିପାରେ। ଏଇଟା ସତ କହୁଛି, ଆପଣମାନେ ବି ଜାଣିଥିବେ, ଏଇଟା ସତ କହୁଛି। ପ୍ଲିଜ୍ ସାଙ୍ଗମାନେ, ସେତିକିଟା ସାହାଯ୍ୟ କରନ୍ତୁ। ରହୁଛି ସାଙ୍ଗମାନେ। ଆଉ କାଲି ଯାତ୍ରା ଯିବି ବୋଲି କହିଥିଲି, ସେ ରାତିରେ କାମରୁ ଆସିଲେ ସାଙ୍ଗମାନେ। ଆଉ ମୁଁ ଦୁଇଟା ଛୁଆକୁ ନେଇକି 1 କିଲୋମିଟର କେମିତି ଯିବି, ଯାଇପାରିଲିନି। ଆଉ ଦେଖିବା, ହୁଏତ ଆଜି ଯିବି ହେଲେ ଭିଡ଼ିଓ ଅପଲୋଡ଼ କରିବି। ଯିବାକୁ ଭାରି ଇଚ୍ଛା, ହେଲେ ଛୁଆକୁ ନେଇକି ଯାଇ ହେଉନି। ଆଜି ଯିବି ବୋଲି ଭାବୁଛି, ଯିବା ବୋଲି ସମସ୍ତେ ଭାବୁଛୁ। ଆଉ ଯିବି ଯଦି ଭିଡ଼ିଓ ବନେଇବି। ଆଉ ସାଙ୍ଗମାନେ, ମୁଁ ଦେଖେଇବି କେତେ ଭିଡ଼ ହେଇଛି ମେଲାରେ, କ'ଣ ସବୁ ଅଛି। ସାଙ୍ଗମାନେ ଭିଡ଼ିଓ ଦେଖୁଥିବେ। ଜୟ ଶ୍ରୀ ଜଗନ୍ନାଥ। ରହିଲି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।